ଜୟ ଜଗନ୍ନାଥ।
ମୋ ନାମ ହେଲା ଦେବେନ୍ଦ୍ରନାଥ ପାତ୍ର। ମୋ ନାମ ହେଲା ଦେବେନ୍ଦ୍ରନାଥ ପାତ୍ର, ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଭୂଷଣପୁର।
ଖୋର୍ଦ୍ଧା ଟାଙ୍ଗୀ ଭୂଷଣପୁର, ବାବା ତାପଙ୍ଗ ଗୋଳବାଇ ଭୂଷଣପୁର, ଆଉ ବଢ଼ିଆ ବଢ଼ିଆ ଜାଗା ସବୁ। ଆଉ ଆଚ୍ଛା, ହଉ।
ପ୍ରଭୁଙ୍କର ଅପାର।
ଆଚ୍ଛା, କ'ଣ ଅନୁଭୂତି କୁହନ୍ତୁ?
ପ୍ରଭୁଙ୍କର ବହୁତ ଅନୁଭୂତି ଅଛି, କିନ୍ତୁ ଗୋଟେ ଅନୁଭୂତି କଥା କହୁଛି ଆଜ୍ଞା। ମାନେ 2004 ମସିହା, ମୁଁ ସଦା ଚାହେଁ ପୁରୀ ଖଣ୍ଡେ ଜାଗା ଖଣ୍ଡେ ପକାଇବା ପାଇଁ। ଆମେ ତିନି ଭାଇ ଏକାଠି ଥିଲୁ, କିନ୍ତୁ ବହୁ କଷ୍ଟରେ ଜାଗା ପକାଇ ପାରୁନଥିଲୁ। କିନ୍ତୁ ଆମର ଭୂଷଣପୁର ଜଣେ ଲୋକ, ସେ ଆର୍ଆଇ ଥିଲେ, ଗୋବିନ୍ଦ ଭାଇନା ବୋଲି। ସେ କହିଲେ, ଆରେ, ତାଙ୍କୁ ଦିନେ କହିଲି, ମୁଁ କହିଲି ପୁରୀ ଖଣ୍ଡେ ଜାଗାଟେ ଦେଖୁନ ଭାଇନା। ନା, ଆରେ ତୁ କଲେକ୍ଟରଙ୍କୁ ଦରଖାସ୍ତ ଦେଇଛୁ? ମୁଁ କହିଲି, କଲେକ୍ଟରଙ୍କୁ ଦରଖାସ୍ତ ଦିଆହେବ? ନା, ଆରେ ଜଗାକୁ ଦୀପ ଦେଇଛୁ? ମୁଁ କହିଲି, ନାହିଁ, ଦୀପ ଦେଇନି, ଏମିତି କରିବାକୁ ପଡ଼ିବ। ନା, ଦେ। ମୁଁ ତାପରେ ଆସିକି ଦୀପ ଦେଲି ଠାକୁରଙ୍କୁ। ସେତେବେଳେ ଗରୁଡ଼ ଖମ୍ବକୁ ଦୀପ ଆଲାଉ ହୁଏ। ଦୀପ ଦେଇକି ଠାକୁରଙ୍କୁ କହିଲି, ପ୍ରଭୁ, ତୋ ପାଖରେ ଗୋଟେ ଜାଗା ଖଣ୍ଡେ ଦେ। 2-4 ଦିନ ପରେ ଜାଗା ମିଳିଗଲା ଆଜ୍ଞା। ଜାଗା କିଣା ହେଲା। ବର୍ତ୍ତମାନ ଝିଅର ବାହାଘର, ଏ ଜାଗାଟା ବିକିବି। ଏ ପ୍ରଭୁର ବିଚାର, ବହୁତ ଅଭିଜ୍ଞତା ଅଛି। କିନ୍ତୁ ଆପଣମାନଙ୍କୁ ଏତିକି ଅନୁରୋଧ, ଠାକୁର ଉପରେ ସଦା ବିଶ୍ୱାସ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଗୋଟିଏ କଥା ମନରେ ଆସୁଛି, ଆପଣ ପୁରୀରେ ଘର ତ ଭୂଷଣପୁର, ଖୋର୍ଦ୍ଧା ଜିଲ୍ଲା, ଆଉ ଆଗରୁ ପୁରୀ ଜିଲ୍ଲା ଥିଲା, ଅଳ୍ପ ବାଟ ଜଗନ୍ନାଥ ସଡ଼କରେ ଆପଣ ପଳେଇ ଆସିପାରିବେ। ପୁରୀରେ ଜାଗା କିଣିବା ପାଇଁ କାହିଁ, ପୁରୀରେ ରହିବା ପାଇଁ କାହିଁକି ମନ ହେଲା?
ପ୍ରାୟ ସମୟ ଆସେ, ଜଗା ଦର୍ଶନ କରି ଯାଏ। ପୁରୀ ବି ଦାଦା ଘର, ପୁରୀରେ କଲେଜ ପଢ଼ୁଥିଲି, ପୁରୀ କଲେଜରେ ପଢ଼ୁଥିଲି, ପୁରୀ ବି ଦାଦା ଘର। ଏମିତି ପ୍ରଭୁର ଯାହା ବିଚାର।
କ'ଣ ଏମିତି ହେଲା ଆପଣ ସଦାବେଳେ ଜଗନ୍ନାଥଙ୍କୁ ନ ଦେଖିଲେ ରହିପାରୁନାହାନ୍ତି?
ବହୁତ ମାନେ ତାକୁ ବିପଦ ଆପଦ ଯୋଉଠି ଦେଖିଲେ ସେ ଶୁଣିଛି।
କ'ଣ ବିପଦ ଆପଦରୁ ମହାପ୍ରଭୁ, ଗୋଟିଏ ଉଦାହରଣ।
ଏମିତି ରାତିରେ ଯାଉଥିଲି, କିଛି ଅସୁବିଧା ହେଲା, ସେଇଟା ସାଙ୍ଗେ ସାଙ୍ଗେ ଅସୁବିଧା ଥିବ କିନ୍ତୁ କୁଆଡ଼େ ସଲ୍ଭ ହେଇଯାଇଥିବ। ଆଜି ପଇସା ଦରକାର, କୁଆଡ଼େ ହେଇପାରୁନଥିବ, ସାଙ୍ଗେ ସାଙ୍ଗେ ସଲ୍ଭ ହେଇଯିବ।
ଆପଣ ଏତେ ରାତିରେ କାହିଁ ଯାଆନ୍ତି କି? ଆମର ଦିନରେ ଯାଉନାହାନ୍ତି? ଦିନ ହେଇଛି ଯିବା ଆସିବା ପାଇଁ।
ସବୁ ଟାଇମ୍।
ତଥାପି ଗୋଟେ ଉଦାହରଣ, ଭଲ ଉଦାହରଣଟି।
ଥରେ ଆଜ୍ଞା ଆସୁଛି, ମୁଁ କହିଲି ଆସୁ, ମୁଁ କହିଲି ଯିବି ହେରି, ଜଗା ଦର୍ଶନ କରିକି ସାଙ୍ଗେ ସାଙ୍ଗେ ପଳେଇ ଆସିବା, ଆଉ ଗୋଟେ କାମ।
କେତେବେଳେ ବାହାରିଲେ ସେଠୁ?
ସେଠି ବାହାରିଲୁ ରାତି 8ଟା, 7ଟା 8ଟାରେ।
ରାତି 7ଟା 8ଟା ବେଳକୁ ବାହାରିଲେ ଭୂଷଣପୁରରୁ। ଆଚ୍ଛା।
କିନ୍ତୁ ଆଜ୍ଞା ଆସି ଯେତେବେଳେ ପହଞ୍ଚିଲୁ, ସେ ହେଉଛି ନବଯୌବନ ବେଶ, କିନ୍ତୁ ଦର୍ଶନ କରିଗଲାନି। ମାନେ ଆମ କଥାର ଗୋଟେ ଗର୍ବ ଆସିଗଲା, ଯିବା ଦର୍ଶନ କରି ପଳେଇ ଆସିବା। ମାନେ ଦର୍ଶନ ଆସି ଏଠି ପହଞ୍ଚିବୁ, ଦର୍ଶନ ବନ୍ଦ, ଡିକ୍ଲାର ଦର୍ଶନ ବନ୍ଦ। ତାପରେ 2-4 ଦିନ ଛାଡ଼ିକିରି ଠାକୁର ଆସିଲା ପରେ ପୁଣି ମୁଣ୍ଡିଆଟା ମାରିଲି, ପ୍ରଭୁ ଯାଉଛି ଆଜି, ମନରେ ସେ ତା କହିଥିଲି ଆପଣ ଦର୍ଶନ ଦେଲେନି, ମୁଁ ଯାଉଛି ବର୍ତ୍ତମାନ ଆଜି ଦର୍ଶନ କରି ପ୍ରଭୁ ମୋ ଦର୍ଶନ। ସେଦିନ 8ଟାରେ ଆସି ଦର୍ଶନ କଲି, ସେଦିନ 10ଟାରେ ଆସି ଦର୍ଶନ କରି ଆରାମରେ ଗଲି। ରାତି 1 ମୁଁ ଗଲା ପରେ ଯାଇ ମନ୍ଦିର ବନ୍ଦ ହେଲା। ବହୁତ
ବହୁତ କିଛି ମହାପ୍ରଭୁ। ଆଚ୍ଛା, ଆଉ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ ଏତିକି କହିବି, ପ୍ରଭୁର ଉପରେ ସଦାବେଳେ ଜଗନ୍ନାଥଙ୍କ ଉପରେ ଭରସା ରଖ। ସେ ହିଁ ସକଳ ସୃଷ୍ଟିର ଆଧାର, 33 କୋଟି ବ୍ରହ୍ମାଣ୍ଡ ଠାକୁର ସିଏ। ତାଙ୍କ ଆଶ୍ରୟ କଲେ କିଛି ଅସୁବିଧା ହେବନି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ସେଥିରେ ସବୁ ପର୍ବପର୍ବାଣୀ ସବୁ କିଛି ଆପଣ ଦେଖିପାରିବେ, ଜାଣିପାରିବେ, ଘରେ ବସିକି ସବୁ ଜିନିଷ ଜାଣିପାରିବେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ।